ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କ୍ଲାସ୍ 5ର ରିମେନିଂ ରହିଯାଇଥିବା କ୍ୱେଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ସଲ୍ଭ କରିବା। ଯେଉଁମାନେ କ୍ଲାସ୍ 5 ଷ୍ଟାର୍ଟିଂଟା ଦେଖିନାହାନ୍ତି, ଦେଖିନେବେ, ଠିକ୍ ଅଛି। ଯେଉଁମାନେ ସିରିଜ୍ ହିଁ ଦେଖିନାହାନ୍ତି, ଦେଖିନେବେ। କ'ଣ ପାଇଁ ନା ସିମ୍ପଲ୍ ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ମୁଁ ଏ ସିରିଜ୍ରେ ନେଇକି ଆସୁଛି। ତ କ୍ୱେଶ୍ଚିନ୍ ନମ୍ବର 11ରୁ ଆମେ ଷ୍ଟାର୍ଟ କରିବା। What is the ratio between R1 rice sales in 2019 and those of R1 in 2020? ଜଣେ କମେଣ୍ଟ କରିକି କହିଥିଲେ ଓଡ଼ିଆରେ କ୍ୱେଶ୍ଚିନ୍ ନେଇକି ଆସିବା ପାଇଁ। ଦେଖନ୍ତୁ, ସ୍ଲାଇଡ୍ରେ ଜାଗା ହେବନି ଯଦି ଓଡ଼ିଆରେ ପୁଣି ନେଇକି ଆସିବି, ମୋ ପାଖେ ଏତେ ବଡ଼ ଷ୍ଟୁଡ଼ିଓ ବି ନାହିଁ। ବଟ୍ ଏ ଜାଗାରେ ଯେଉଁ ଆପଣ କ୍ୱେଶ୍ଚିନ୍ ଦେଖୁଛନ୍ତି, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ମେନସନ୍ କରାଯାଉଛି, ଯେଉଁଟାକି ଆପଣ ଆରାମସେ ବୁଝିପାରିବେ। ଯେମିତି ଆପଣ 10th କ୍ଲାସ୍ରେ ଇଂଲିଶ ଏକ୍ଜାମ୍ ଦେଇଥିଲେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେମିତି ଇଂଲିଶ ଏକ୍ଜାମ୍ ଦେବେ ଆପଣ, ଇଂଲିଶ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ସେଇ ଟାଇପ୍ର ଇଂଲିଶ ହିଁ ଏ ଜାଗାରେ ରହୁଛି, ଠିକ୍ ଅଛି। ପଚାରିଲା, what is the ratio, ଅନୁପାତ ପଚାରିଛି କାହା କାହା ମଧ୍ୟରେ ନା R4 rice 2019ରେ କେତେ ସେଲ୍ ହେଇଥିଲା, ତା ସହିତ R1 rice 2020ରେ କେତେ ସେଲ୍ ହେଇଥିଲା, ଠିକ୍ ଅଛି। ତ ଆମେ R4 R1ର ରେସିଓ ବାହାର କରିବା। ଏଠି ରହିଲା R4, ଏଠି ରହିଲା R1। R4 rice ଦେଖିବା କେତେ ଅଛି, 21% ଅଛି, ଆଉଟ୍ ଅଫ୍ କେତେ ନା 2400ରୁ। R1 କେତେ ଅଛି? 17% ଅଛି, ଆଉଟ୍ ଅଫ୍ କେତେ? 10,200ରୁ। ଆକୁ ସିମ୍ପ୍ଲିଫାଏ କରିବା, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଇଏ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଇଏ ତିନିରେ ଗଲେ 7, ଇଏ ତିନିରେ ଗଲେ 34। ଆଉ କିଛି ଯାଉଛି କି? ଯାଉନି। 24 ସତା କେତେ? 168। 17 ଇଣ୍ଟୁ 34, 17 ଇଣ୍ଟୁ 4 ହେଇଯିବ 68, 8 6 ଗଲା, 17 3 51, 6 57। ତାକୁ ସିମ୍ପ୍ଲିଫାଏ କଲେ ଆନ୍ସର୍ ବାହାରିବ କେତେ ହେବ ପାଖାପାଖି 1680, ସରି, 80578। ଇଏ ଆସିଯାଉଛି ଏରାଉଣ୍ଡ ଗୋଟେ ପଏଣ୍ଟ ତ ଆସିଗଲା, ଯେହେତୁ ଜିରୋ ଲାଗିଲା। ତିନି ତ ଯିବନି, ତିନି ଯାଉଛି କି? ତିନି ଯିବନି, 78 ଯେହେତୁ ଅଛି ନା, ଦୁଇ ତ 0.2 ହେଇଯିବ, ଅପସନ୍ ଡି। କ୍ଲିୟର? ପୁରା ସଲ୍ଭ କରିବେନି, ଅପସନ୍ ଦେଖୁଥିବେ, ସ୍ଲାଇଡ୍ ଟିକେ ଯଦି ଅପସନ୍ ପାଖାପାଖି ଆସିଗଲା ଆପଣ ତାକୁ କ୍ଲିକ୍ କରିଦେବେ। କ୍ଲିୟର? ନେକ୍ସଟ ଦେଖିବା। What is the ratio between increase in amount of rice of R4 to the R3 in 2 years? ମାନେ କହିଲା କ'ଣ, what is the ratio, ଅନୁପାତ କାହା କାହା ମଧ୍ୟରେ ଇନକ୍ରିଜ୍ ହେଇଥିବା ଆମାଉଣ୍ଟ R4ର to that of R3 in 2 years। ଏ ଜାଗାରେ ଆମକୁ ବାହାର କରିବାକୁ ପଡ଼ିବ। ଏ ଜାଗାରେ ଆମକୁ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା ପ୍ରଥମେ R4 କୁଆଡ଼େ ଗଲା? ଏଠି 21% ଅଛି। R4 rice ଯେଉଁଟାକି ଏବେ ଟିକେ ସମୟ ପୂର୍ବରୁ ବୋଧେ ବାହାର କରିଥିଲେ ଆମେ, ଏଇଟା କେତେ ବାହାରିଥିଲା? ନାଇଁ, R4 କେତେ? 21 ଡିଭାଇଡେଡ଼ ବାଇ 100 ଇଣ୍ଟୁ 2400। ଏଇଟା ହିଁ କେତେ ବାହାରୁଛି ପ୍ରଥମେ ଦେଖିବାକୁ ପଡ଼ିବ। 0000 କଟିଗଲା, 21 ଇଣ୍ଟୁ 24 କେତେ ହେଉଛି? 21 21 ଚଉ ହେଇଯାଉଛି 84, 8 ପଳେଇଲା, 21 ଦୁଗୁଣେ 42, 50, 504 ଟନ୍ସ ହେଉଛି କ'ଣ R4 2019ରେ। ସେୟା ହିଁ ସେ କହିଛି। ତାପରେ ସେ କ'ଣ କହିଛି ନା R4ଟା 2020ରେ କେତେ ଇନକ୍ରିଜ୍ ହେଇଛି ତାର। R4 କେତେ ଅଛି? 25%, ହଁ ନା ନାଇଁ? ତ 25% ଡିଭାଇଡେଡ଼ ବାଇ 100 ଇଣ୍ଟୁ କେତେ ଏଇଟା ଆମେ କରିବା? 10,200 କରିବା। ତ ଇଏ କେତେ ଯାଉଛି? 0000 କଟିଗଲା, 25 ଦୁଗୁଣେ 50, ଜିରୋ ରହିଗଲା, 5 ଆସିଗଲା, 25 କେ 25, 2550। ବର୍ତ୍ତମାନ R4 2019ରେ ଥିଲା, R4 2020ରେ କେତେ ଥିଲା? ଏମାନଙ୍କ ମଧ୍ୟରେ ଡିଫରେନ୍ସଟା କେତେ ଆସୁଛି? ଏମାନଙ୍କ ମଧ୍ୟରେ ଡିଫରେନ୍ସଟା କେତେ ଆସୁଛି? ସେୟା ହିଁ ସେ କହିଛି, ratio between increase in amount of rice R4 R3 in 2 year। R4 ଦୁଇଟା ଯାକ ବର୍ଷରେ କେତେ ବଢ଼ିଛି, R3 ଦୁଇଟା ଯାକ ବର୍ଷରେ କେତେ ବଢ଼ିଛି, ତାଙ୍କର ରେସିଓ। ତ ଏଇ ଜାଗାରେ 2550ରୁ 504 ଯଦି ଆମେ ମାଇନସ୍ କରିଦେବା କେତେ ହେଇଯିବ ଇଏ? 2046, 2046। ଆମେ ଏଇଟା ବର୍ତ୍ତମାନ ପାଇଗଲେ କ'ଣ? R4ର କେବଳ ପାଇଗଲେ ଯେ 2046 ବଢ଼ିଛି। କ୍ଲିୟର? ବର୍ତ୍ତମାନ ସିମିଲାରଲି ଆମକୁ ବାହାର କରିବାର ଅଛି R3ର। ଏଠି 26% ଅଛି, ଏଠି ବି 26% ଅଛି, ଠିକ୍ ଅଛି। ତ R3ର ଦେଖିବା ଯଦି 26, 26 ଡିଭାଇଡେଡ଼ ବାଇ 100 ଇଣ୍ଟୁ ଏଇଟା କେତେ ଅଛି? 2400। 0000 କଟିଗଲା, 26 ଇଣ୍ଟୁ 24, 26 ଇଣ୍ଟୁ 24, ତ 24 ଇଣ୍ଟୁ 6 କେତେ ହେଇଯିବ? 144 ନା? ହେଲେ 4 ରହିକି 14 ପଳେଇଲା, 24 ଦୁଗୁଣେ 48 ପ୍ଲସ୍ 14 62, 624 R3ରେ। ତାପରେ ଏଇ ଜାଗାରେ R3ଟା କେତେ ହେବ ନା 26 divided by 100 multiply 10,200। ତ 0000 କଟିଗଲା, 26 ଇଣ୍ଟୁ ଏତିକି ଯଦି କରିବା କେତେ ହେବ? 26 ଦୁଗୁଣେ 52, 2 ରଖିଲା 5, ହେଲେ 5 ଆସିଗଲା, ତାପରେ 24 କେ 26। ତ ଏଇ 2652 ଏବଂ 624 ଆଙ୍କର ଡିଫରେନ୍ସଟା କେତେ ଆସୁଛି? 2652 ଏବଂ 624, ଇଏ ଆସିଯିବ 2028। ହେଇଗଲା। ଆମକୁ ଦୁଇଟା ରେସିଓ ବର୍ତ୍ତମାନ ମିଳିଗଲା, ମାନେ ଦୁଇଟା ରେସିଓ ବର୍ତ୍ତମାନ ବାହାର କରିବା ପାଇଁ ମିଳିଗଲା ଡାଟା। ଆର୍ ଫୋର୍ଟା କେତେ ଅଛି? 2046 ଡିଭାଇଡେଡ଼ ବାଇ 2028। ୟାର ରେସିଓଟା ଆପଣଙ୍କର ଆନ୍ସର୍ ହେଇଯିବ। ଦେଖିଲେ ଜଣା ପଡ଼ିଯାଉଛି, ଆନ୍ସର୍ ହେବ ଅପସନ୍ ସି କିମ୍ବା ଡି। ଏଇଟା ଆପଣ ଟ୍ରାଏ କରିବେ, ଦେଖିବେ। ନା, ଏଇଟା ଅପସନ୍ ସି ହିଁ ହେବ, ଡି ଆଡ଼କୁ ଯିବନି, ସି ହିଁ ହେବ ଇଏ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ଲିୟର ହେଲା ଏଇଟା? ଏହାର ଡାଇରେକ୍ସନ୍ କ'ଣ ଦେଇଥିଲା, କ'ଣ କ୍ୱେଶ୍ଚିନ୍ ଦେଇଥିଲା, ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଦେଖି ସାରିଛେ। ନାଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Study the following line graph and answer the questions based on it. 13 ନମ୍ବରରୁ 17 number ପର୍ଯ୍ୟନ୍ତ ଏଇ ଲାଇନ୍ ଗ୍ରାଫ୍ ଅଛି। Number of vehicles manufactured by two companies over the years, number in thousands. ଏ ଯେଉଁ ନମ୍ବର ଗୁଡ଼ିକ ଆପଣ ଦେଖୁଛନ୍ତି, 139, 119, 120, 141, ଏସବୁ ଥାଉଜେଣ୍ଡସରେ ଅଛି। ଠିକ୍ ଅଛି। ତ ଦୁଇଟା କମ୍ପାନୀ ଅଛି, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ଏକ୍ସଟା ହେଲା ବ୍ଲୁ କଲର୍, ୱାଇଟା ହେଲା ରେଡ୍ କଲର୍। ଆଉ ବିଭିନ୍ନ ଇୟର ଦେଇ ଦିଆଯାଇଛି ଏଠି, କୋଉ ଇୟରରେ କେତେ ମ୍ୟାନୁଫ୍ୟାକ୍ଚର କରାଯାଇଛି ବୋଲି ଅଛି। କ୍ଲିୟର? ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖିବା। What is the difference between the number of vehicles manufactured by company Y in 2000 and 2001? କେବଳ Y କଥା କହିଛି, ମାନେ ରେଡ୍ କଥା କହିଛି। କେଉଁ ମସିହାରେ ନା 2000 ମସିହାରେ। 2000 ମସିହା କୁଆଡ଼େ ଗଲା? ଏଇଟା ହେଲା 2000 ମସିହା। 128, 2000 ମସିହାରେ 128 କେ ମ୍ୟାନୁଫ୍ୟାକ୍ଚର କରାଯାଇଛି। ଏବଂ ଆଉ ଗୋଟେ 2001, 2001ରେ କେତେ ୱାଇ ମ୍ୟାନୁଫ୍ୟାକ୍ଚର କରିଛି? 107, 107 କେ। ଏମାନଙ୍କ ଭିତରେ ଡିଫରେନ୍ସ କେତେ ପଚାରିଛି। ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେବ? 21। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 21 ଆସିବ ନା? 21 କେ। ଆନ୍ସର କ'ଣ ହେଇଯିବ? Option D. Easy ଥିଲା କ୍ୱେଶ୍ଚିନ୍, ହଁ ନା ନାହିଁ? Next, what is the difference between the total production of the two companies in the given years? କ'ଣ କହିଲା? Difference between total production of the two companies in given year, ମାନେ ସବୁ ଯାକ ଇୟର ଆପଣଙ୍କୁ ଦେଖିବାକୁ ପଡ଼ିବ। ୟା ଅର୍ଥ ହେଉଛି ୱାଇର ସବୁ ଯାକ ମିଶାଇବେ, ଏକ୍ସର ସବୁ ଯାକ ମିଶାଇବେ, ଦୁଇଟା ଯାକ ମିଶେଇକି ତାଙ୍କର ଡିଫରେନ୍ସ ବାହାର କରିବେ। ୱାଇର ସବୁ ଯାକ ମିଶାଇବେ, ଏକ୍ସର ସବୁ ଯାକ ମିଶାଇବେ। ଯେମିତିକି 139 plus 120 plus 100 plus 128 plus 107 plus 148, ଏମାନଙ୍କୁ ସମସ୍ତଙ୍କୁ ମିଶାଇଲେ ଆପଣ, ଠିକ୍ ଅଛି, ଯାହା ବି ହେବ, ତା ସହିତ ଆପଣ ଡିଫରେନ୍ସିଏଟ୍ କାହାର କରିବେ ନା ଏକ୍ସର। 119 ପ୍ଲସ୍ 119 ପ୍ଲସ୍ 99 ପ୍ଲସ୍ 141, ତାପରେ ପ୍ଲସ୍ 78 ପ୍ଲସ୍ 120 ପ୍ଲସ୍ 159, ଦୁଇଟା ଯାକ ଆଡ଼୍ କରିଦେବେ, ଯାହା ଡିଫରେନ୍ସ ବାହାରିବ ସେଇଟା ହେଇଯିବ ଆନ୍ସର୍, ଆଉ କ'ଣ? ଠିକ୍ ଅଛି, କ୍ଲିୟର? ଏଇସବୁ କରିବା ବି କିଛି ଦରକାର ନାହିଁ, କହିଦେଉଛି ମୁଁ କେବଳ। ଏ ଜାଗାରେ ଭୁଲ କ'ଣ ହୁଏ ସେଟା ଜାଣିବା ଦରକାର। ଭୁଲ କ'ଣ ହୁଏ? କାଲକୁଲେସନରେ ଭୁଲ ହୁଏ। ପ୍ଲସ୍ କଲାବେଳକୁ ଏକ୍ଜାମରେ ଭୁଲ ହେଇଯାଏ, ଟାଇମ୍ ପ୍ରେସର ଥାଏ, ଆଡ଼୍ କରୁଥିବେ, ଗୋଟେ ଉପର ତଳ ହେଇଗଲା ମାନେ ପୁଣି ସବୁ ଭୁଲ ହେଇଯିବ। ତାପରେ କ'ଣ ହୁଏ ନା ଏକ୍ଜାମରେ ଆପଣମାନେ ମାର୍କ କରିବେ, ୱାଇ ଏକ୍ସ ଯଦି ଲେଖା ହେଇଛି, ବେଳେବେଳେ ଆପଣ ଏକ୍ସର ଡାଟାକୁ ୱାଇରେ କାଲକୁଲେଟ୍ କରିଦେଇଥିବେ ଆଉ ୱାଇର ଡାଟାକୁ ଏକ୍ସରେ କାଲକୁଲେଟ୍ କରିଦେଇଥିବେ। ଏଇ ଟାଇପ୍ର ସିଲି ମିଷ୍ଟେକ୍ ଦେଖିବାକୁ ମିଳେ। Clear? Next, what is the average number of vehicles manufactured by company X over the given period? ଏ ଜାଗାରେ କେବଳ ଏକ୍ସ କଥା କୁହାଯାଇଛି। ଏକ୍ସ କେତେ ମ୍ୟାନୁଫ୍ୟାକ୍ଚର କରିଛି, ତାର ଆଭରେଜ ନମ୍ବରଟା କେତେ, ମାନେ କ'ଣ ଆମକୁ ସବୁ ଯାକ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଗୋଟେ କରିଦେବା। 9 9 18, 19, 19 8 29, ସରି 27, 19 8 27, 27 0, ଇଏ ଗଲା 9, 27 ପ୍ଲସ୍ 9 36 ହେଲେ 6 3 ପଳେଇଲା, 4 4 9 13, 13 4 17, 17 7 24, 24 2 26, 26 5 31, 1 ହେଲା 3 4, ଆଉ ଗୋଟିଏ ଅଛି 5 6 7, 716 ଡିଭାଇଡେଡ଼ ବାଇ ଆମକୁ କେତେ କରିବାକୁ ପଡ଼ିବ? 1 2 3 4 5, 5 କରିବାକୁ ପଡ଼ିବ। ସେଇଟା ହେଇଯିବ ଆପଣଙ୍କର ଆନ୍ସର୍, ଆଉ କ'ଣ? ଏସବୁ କେରେ ଅଛି, ମାନେ ଥାଉଜେଣ୍ଡସ୍ ଅଛି। ତ 1, ତାପରେ ଆସିଗଲା 11, ତାପରେ 2, ନା ଭୁଲ କରିଦେଲି କି କ'ଣ? 1 2 ତ ଏଠୁ କେଉଁଠି ନାହିଁ ଟୋଟାଲି ଅପସନ୍ରେ, କୌଣସି ଜାଗାରେ ଅପସନ୍ ନାହିଁ। ମୁଁ ହିଁ ଏବେ କହୁଥିଲି କେଉଁଠି ଭୁଲ ହେଇଗଲା, ଭୁଲ ହେବ ଯଦି ଏଇଟା ହିଁ ହେବ, ସେଇଟା ହିଁ ଭୁଲ ହେଲା ମୋ ଦ୍ୱାରା, ମାନେ କେଉଁଠି ଆଡ଼ିସନ୍ ମୁଁ ଭୁଲ କରିଛି, ତାହେଲେ ଭୁଲ କରିଛି ନା କ'ଣ? ଆଚ୍ଛା, ମୁଁ ଏଠି 5 କ'ଣ ପାଇଁ ଡିଭାଇଡ଼ କରୁଛି? 6 ଡିଭାଇଡ଼ କରିବି ନା, 6ଟା ଇୟର୍ ଅଛି, ଆଭରେଜ ବାହାର କରିବାର ଅଛି, ସେୟା ଆଉ କ'ଣ। ତ 6 ହେଲେ 6 କେ 6, ତାପରେ 1 11 ହେଲେ ପୁଣି 1 ହିଁ ଆସିବ, ତ 11 ତ ସବୁ ଜାଗାରେ ଅଛି, ଠିକ୍ ଅଛି। ତ 5 56 ଆସିଯାଉଛି, ତାପରେ 119 ଆସୁଛି, 119 ମାନେ ଅପସନ୍ ଏ। କ୍ଲିୟର? ଆନ୍ସର୍ ବାହାରିଲା, ହଁ ନା ନାଇଁ? ଗୋଟେ ସେକେଣ୍ଡ ଦେବେ।
ଠିକ୍ ଅଛି ତ? Next. In which of the following years the difference between the production of companies X and Y was the maximum among the given years? କ'ଣ କହିଛି? କମ୍ପାନୀ X ଏବଂ Y ମଧ୍ୟରେ ମାକ୍ସିମମ୍ ପ୍ରଡକ୍ସନ୍ କେଉଁ ବର୍ଷ ହେଇଛି, ମାନେ ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି ସେଇଟା ମାକ୍ସିମମ୍ କେଉଁ ଜାଗାରେ ଅଛି, ସେଇଟା ଆପଣଙ୍କୁ ବାହାର କରିବାର ଅଛି। ଏଇଟା ହେଲା ଅପସନ୍ କ'ଣ ଦେଇଛି, ଯେତିକିଟା ଅପସନ୍ ଦେଇଛି ତାକୁ ହିଁ କେବଳ ଆପଣ ଏକ୍ସପେରିମେଣ୍ଟ କରିବେ। 1997 ଦେଇଛି। ଏ ୱାଇ 139 ଏ ଜାଗାରେ ପ୍ରଡକ୍ସନ୍ କରିଛି, ଏକ୍ସ ଏ ଜାଗାରେ 119 ପ୍ରଡକ୍ସନ୍ କରିଛି। ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସଟା ଆସୁଛି 139 ଏବଂ 119 ମଧ୍ୟରେ, ସେଟା କେତେ? 20 ଡିଫରେନ୍ସ ଆସୁଛି। ସେ କହିଛି ମାକ୍ସିମମ୍। ଆମେ ଦେଖିବା 1998, ଇଏ 99, ସିଏ 120। ଏ ଜାଗାରେ ଡିଫରେନ୍ସଟା କେତେ ଆସୁଛି? 21। ଏ ଜାଗାରେ 100, ଏ ଜାଗାରେ 141, ଡିଫରେନ୍ସଟା କେତେ ଆସୁଛି? 41। ଏ ଜାଗାରେ 78, ଏ ଜାଗାରେ 128, ଏ ଜାଗାରେ ଡିଫରେନ୍ସ ଆସୁଛି 50। ସବୁଠୁ ଅଧିକ ଡିଫରେନ୍ସ କେଉଁ ଜାଗାରେ ଦେଖିବାକୁ ମିଳିଲା ନା 2000 ମସିହାରେ ଦେଖିବାକୁ ମିଳିଲା। ତ ଅପସନ୍ ହେଇଯିବ ଆପଣଙ୍କର D correct answer. Clear? Next, the production of company Y in 2000 was approximately what percent of the production of company X in the same year? କହିଲା କ'ଣ? ପ୍ରଡକ୍ସନ୍ Y ର 2000 ମସିହାରେ, 2000 ମସିହାରେ ପ୍ରଡକ୍ସନ୍ Y କୁଆଡ଼େ ଗଲା? Y, ସରି, Y 128। 2000 ମସିହାରେ Y ର ପ୍ରଡକ୍ସନ୍ ହେଲା 128। ତାପରେ କହିଛି ଏଇଟା କେତେ ପରସେଣ୍ଟେଜ କାହାର ନା ଏକ୍ସ କମ୍ପାନୀର ସେମ୍ ଇୟରର। ଏକ୍ସ କମ୍ପାନୀର ପ୍ରଡକ୍ସନ୍ କେତେ? 78, ସେମ୍ ଇୟରର। ଇଏ କେତେ ପରସେଣ୍ଟେଜ ବୋଲି ପଚାରିଛି। ମଲ୍ଟିପ୍ଲାଏ 100 କରିଦେବେ, ଆନ୍ସର ଆସିବ ଆଉ କ'ଣ। ଠିକ୍ ଅଛି, ଆକୁ ଟିକେ ଛୋଟ କରିବା, 64 ହେଇଯିବ। ଆକୁ ଟିକେ ଛୋଟ କଲେ 39 ହେଇଯିବ। ଆଉ କିଛି କଟୁଛି କି? ଆଚ୍ଛା ଦେଖନ୍ତୁ, ଯେତେବେଳେ ଅପସନ୍ରେ ବହୁତ ଡିଷ୍ଟାନ୍ସ ଦେଖିବାକୁ ମିଳିବ, ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ, ମାନେ ପାଖାପାଖି କିଛି ନମ୍ବର୍ସ ନଥିବ, ଆପଣ କ'ଣ କରିବେ? ପାଖାପାଖି ନମ୍ବର ଆପଣଙ୍କୁ କରିଦେବେ। ଏଇ 64ଟାକୁ ମୁଁ 65 କରିଦେଉଛି, ଏଇ 39ଟା ଥାଉ। ୟାକୁ 13ରେ ଗଲେ 3, ଇଏ 13ରେ ଯଦି ଯିବ 5। ଏବେ 500 ଡିଭାଇଡେଡ଼ ବାଇ 100 ଯଦି ମୁଁ କରିଦେବି, ସରି, 500 ଡିଭାଇଡେଡ଼ ବାଇ 3 ଯଦି ମୁଁ କରିଦେବି, କେତେ ଆସିଯିବ ଆନ୍ସର? 16 ପଏଣ୍ଟ ସମଥିଙ୍ଗ ଆସିଯିବ, ମାନେ 16 ଆରାଉଣ୍ଡ ଆସିଯିବ, ହଁ ନା ନାଇଁ? ତ ଆପଣଙ୍କ ଆନ୍ସର ଅପସନ୍ ବି ହିଁ ହେବା ଦରକାର। କ୍ଲିୟର? ଏମିତି କରିପାରିବେ ଆପଣ। ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ଡାଇରେକ୍ସନ୍ ପଢ଼ନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଟୁ 20 ପର୍ଯ୍ୟନ୍ତ ଏଇ ୟା ଉପରେ ହିଁ ବେସ୍ ରହିବ। ମୁଁ ଥରଟେ କହିଦେଉଛି କ'ଣ କ'ଣ ଲେଖାଯାଇଛି, ମେ ବି ଯଦି ଆପଣଙ୍କୁ ଭିଜିବୁଲ୍ ହେଉନଥିବ, ବଟ୍ ମୋ ହିସାବରେ ଭିଜିବୁଲ୍ ହେଉଥିବା ଦରକାର। Direction for question 18 to 20 କ'ଣ ଦେଇଛି? Answer the question on the basis of information given below. The monthly sales turnover of a color TV of four companies C1, C2, C3, C4 from January to June. ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାରିଟା କମ୍ପାନୀ C1, C2, C3, C4ର ଏ ଜାଗାରେ କ'ଣ ଟର୍ନ ଓଭର, ସେଲ୍ସ ଟର୍ନ over ଦେଖାଯାଇଛି। ମାନେ ଜାନୁଆରୀରେ 175, ଫେବୃଆରୀରେ 150, ମାର୍ଚ୍ଚରେ 225, ଏପ୍ରିଲରେ 250, ମେରେ 150, ଜୁନରେ 200। ଏସବୁ ନୋଟ୍ କରିନିଅନ୍ତୁ। ଜାନୁଆରୀରେ 100, ଫେବୃଆରୀରେ 100, ମାନେ C2 କମ୍ପାନୀରେ। ଏମିତି ସବୁ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ନମ୍ବର୍ସ ଅଛି। ଠିକ୍ ଅଛି, ସବୁ କମ୍ପାନୀର different different sales turn over କରାଯାଇଛି। କ୍ଲିୟର? ଚାରିଟା କମ୍ପାନୀର ଡାଟା ଆମକୁ ଦେଇ ଦିଆଗଲା। ଏବେ ଆମେ ୟା ଉପରେ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 18 ଦେଲା, in which of the given months is the sales turnover of C3 as a percent of the combined sale turnover of C2 and C4 the most? ଭିଡ଼ିଓକୁ ଏ ଜାଗାରେ ଟିକେ ପଜ୍ କରନ୍ତୁ, ନିଜେ ଟିକେ ପଢ଼ନ୍ତୁ କ୍ୱେଶ୍ଚିନ୍କୁ କ'ଣ କହିଲା, ତାପରେ ଆନ୍ସର କରିବେ। ଏସବୁ ସଲ୍ଭ କରିବିନି ମୁଁ, ଏସବୁକୁ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି, ଆପଣ କରିବେ ସଲ୍ଭ। କାଲକୁଲେଟିଭ୍, ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, କାଲକୁଲେଟିଭ୍ କ୍ୱେଶ୍ଚିନ୍ ଆସିଲେ ତାକୁ ଆମେ କହିବା ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଛି ଓଭିୟସଲି। ଆଉ ଯଦି କ୍ୱେଶ୍ଚିନ୍ର ଲାଙ୍ଗୁଏଜ୍, ଯେଉଁଟାକି ସେ ପଚାରିବାର ଶୈଳୀଟା, ତାକୁ ଯଦି ସେ ଡିଫିକଲ୍ଟ କରିଦେଲା, ସେଟାକୁ ବି ଆମେ କହିବା ଯେ ଡିଫିକଲ୍ଟ। ଡିଫିକଲ୍ଟର ମିନିଂ ମ୍ୟାଥରେ କେବଳ ଏଇ ଦୁଇଟାକ। ଆଉ ଯଦି ଫର୍ମୁଲା ମନେ ନ ରହିଲା, ସେଟାକୁ ଡିଫିକଲ୍ଟ କୁହାଯାଏନି। ଡିଫିକଲ୍ଟ କୁହାଯାଏ କ୍ୱେଶ୍ଚିନ୍ର ଲାଙ୍ଗୁଏଜ୍, ସେ କେମିତି ଲାଙ୍ଗୁଏଜଟାକୁ କେଉଁ ଇଏରେ ସେ ଆପଣଙ୍କୁ ପଚାରିଛି, କେତେ ବୁଲେଇ ବଙ୍କେଇକି ପଚାରିଛି, ସେଇଟା ଆପଣଙ୍କୁ ଡିଫିକଲ୍ଟିଜରେ ପକାଏ। ଏବଂ ସେକେଣ୍ଡ ଜିନିଷ ହେଲା କାଲକୁଲେଟିଭ୍, ନଥିଙ୍ଗ ଏଲ୍ସ। ମ୍ୟାଥ୍, ଡିଆଇ ଏସବୁରେ ଏଇ ଦୁଇଟା ହେଲା ମେନ୍ ଜିନିଷ। In which of the given month is the sales turnover of C3? କେବଳ C3 କଥା କୁହାଯାଇଛି ଏଠି। ଆମେ C3 କୁ ପିକ୍ କରିବା। ମୁଁ କଲର ଚେଞ୍ଜ କରୁଛି। C3 କଥା କୁହାଯାଇଛି। As a percentage of the combined sales turnover of C2 and C4 the most. ଏ ଜାଗାରେ ଆମକୁ ବର୍ତ୍ତମାନ କରିବାକୁ କ'ଣ ପଡ଼ିବ? କ'ଣ କରିବାକୁ ପଡ଼ିବ? ଅପସନ୍ ଦେଇଦେଇଛି ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ ଆଣ୍ଡ ମେ। କେଉଁ ଜାଗାରେ ଏ ଜାଗାରେ ସେ କହିବାର ଅର୍ଥ ଯେ C3ର ପର୍ଟିକୁଲାର ଗୋଟେ ମନ୍ଥ ଧରିନିଅ, ମୁଁ ଉଦାହରଣ ନେଲି କ'ଣ, ଫେବୃଆରୀ ଦେଇଛି ତ, ଫେବୃଆରୀ କେତେ ଅଛି ନା 75 ଅଛି ୟାର C3ର ପ୍ରଡକ୍ସନ୍, ମାନେ ସେଲ୍ସ ଯାହା ବି ସେ ହଉ, ସେଇଟା କେତେ ପରସେଣ୍ଟେଜ କାହାର ନା C2 ଆଉ C4ର ସେଇ ଫେବୃଆରୀ ମନ୍ଥର। C2 କୁଆଡ଼େ ଗଲା? ଏଠି। ତାର ଫେବୃଆରୀ ମନ୍ଥ କେତେ? ଏଠି। ଏବଂ ପ୍ଲସ୍ C4ର ଫେବୃଆରୀ ମନ୍ଥ ହେଲା ଏଠି। ଏ ଦୁଇ ଜଣଙ୍କର କମ୍ବାଇଣ୍ଡ ୟା ସହିତ କେତେ ପରସେଣ୍ଟେଜ ବୋଲି ପଚାରିଛି। ମାନେ ଗୋଟେ ଫର୍ମୁଲା ଯଦି ଏ ଜାଗାରେ ମୁଁ କହିବି, ଆପଣଙ୍କୁ ଏଇ ଚାରିଟା ଯାକ ମନ୍ଥର ବାହାର କରିବାକୁ ପଡ଼ିବ କ'ଣ ନା C3 divided by C2 plus C4 multiply by 100। ଏଇଟାକୁ ଯେତେବେଳେ ଆପଣ କରିବେ, ଯାହା ଗୋଟେ ଆସିବ ଚାରିଟା ଯାକ ମନ୍ଥରେ କେଉଁ ଜାଗାରେ ସବୁଠୁ ଅଧିକ ଆସିବ ଡାଟା, ସେଇଟା ଆପଣଙ୍କର ହେବ ଆନ୍ସର। କରିଦେଉଛି ମୁଁ ଗୋଟେ ଫେବୃଆରୀଟା ଏବେ କେତେ ମୁଁ ଲେଖିଲି? 75 ହେଲା C3 divided by 100, ଇଏ ହେଲା 175 ହେଲା 275, ମଲ୍ଟିପ୍ଲାଏ 100 କରିବା। ତ ଏଇ ଜାଗାରେ 25ରେ ଗଲେ 3, ଇଏ 25ରେ ଯଦି ଯିବ 8 3 11, ତ 300 ଡିଭାଇଡେଡ଼ ବାଇ 11, ଇଏ କେତେ ଆସିଯାଉଛି? 2 8 ହେଲେ 7, 27 ଏରାଉଣ୍ଡ। ଠିକ୍ ଅଛି, ମୁଁ ପଏଣ୍ଟ ଆଡ଼କୁ ଯାଇନି। ତାପରେ ମାର୍ଚ୍ଚ ଦେଖିବା। ମାର୍ଚ୍ଚ ଯଦି ଦେଖିବା କେତେ ଅଛି? ମାର୍ଚ୍ଚ 100 ଡିଭାଇଡେଡ଼ ବାଇ ଏଠି ମାର୍ଚ୍ଚ କେତେ ଅଛି? 125, ଏଠି 250, ହେଇଗଲା 375, 375 ଇଣ୍ଟୁ 100। ତ ଇଏ 25ରେ ଯଦି ଯିବ 4, ଇଏ 25ରେ ଯଦି ଯିବ 12 3 15। ଠିକ୍ ଅଛି, ତ ଇଏ କେତେ ଆସିଯାଉଛି? 400 ଡିଭାଇଡେଡ଼ ବାଇ 15 କେତେ ହେଇଯିବ? 2 30 ହେଲେ 10 100 ହେଲେ ଏରାଉଣ୍ଡ 6, ଏରାଉଣ୍ଡ ତ 6 ଆସିବ ନା। ଠିକ୍ ଅଛି, ତାପରେ ଜାନୁଆରୀ ଦେଖିବା। ଦେଖନ୍ତୁ ଜାନୁଆରୀ କୁଆଡ଼େ ଗଲା? 75, 75 ଡିଭାଇଡେଡ଼ ବାଇ ଏଇଠି ଜାନୁଆରୀ 200, ଏଠି ଜାନୁଆରୀ 100, 300, 300 ମଲ୍ଟିପ୍ଲାଏ 100, ତ କେତେ ଯାଉଛି? 00 00 କଟିଗଲା, 75 ଗଲେ ଇଏ ଡାଇରେକ୍ଟ 25 ଆସୁଛି। ତାପରେ ମେ ଦେଖିଦେବା। ମେ କୁଆଡ଼େ ଗଲା? 50, ଇଏ ତ ଚାନ୍ସ ନାହିଁ, 50 ଯେହେତୁ ଲେଖିଲାଣି, 50 75 ଆଉ ଗୋଟେ ହେଲା 175, ଇଏ ଚାନ୍ସ ନାହିଁ। 175ରେ 75 ମିଶିଲେ କେତେ ହେଉଛି? 250, ନା ଇଏ ଚାନ୍ସ ନାହିଁ, ଇଣ୍ଟୁ 100, ଇଏ ଆସିଯିବ 5, ଇଏ ଆସିଯିବ 20। ତ ଇଏ କାମ ନୁହଁ, ଇଏ କାମ ନୁହଁ, ଇଏ କାମ ନୁହଁ, ସବୁଠୁ ହାଏଷ୍ଟ କୋଉଟା ରହିଲା? ଫେବୃଆରୀ। ତ ଆପଣଙ୍କ ଆନ୍ସର ହେଇଯିବ ଫେବୃଆରୀ। ଏଇ ଟାଇପ୍ର ଏଇଟା ଥିଲା କ୍ୱେଶ୍ଚିନ୍। ବୁଝିହେଲା ଜିନିଷଟା କ'ଣ? ନେକ୍ସଟ ଦେଖିବା। In how many months was the sales turnover of C1 more than one third of the total sales turnover of the four companies? ବୁଝିହେଲା? ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଚାରିଲା ଏଇ ଜାଗାରେ ଆପଣଙ୍କୁ। ମାନେ କେତେଟା ମନ୍ଥରେ ଏଇଟା ପୁରା ବାହାର କରିବାକୁ ପଡ଼ିବ। ସେ କହିଛି ନା, ଅପସନ୍ ଗୁଡ଼ିକ ଦେଖନ୍ତୁ କେମିତି ଦେଇଛି ନା, 1 ମନ୍ଥ ଦେଇଛି, 3 ମନ୍ଥ ଦେଇଛି, 5 ମନ୍ଥ ଦେଇଛି, ଆମକୁ ଜଣା ନାହିଁ, ନନ୍ ଅଫ୍ this ବି ଦେଇଛି। ପଚାରିଛି ଇନ୍ how many month, କେତେଟା ମନ୍ଥରେ sales turnover of C1, C1ର ଯେଉଁ ସେଲ୍ସ ଟର୍ନ ଓଭର ରହିଛି ଅଧିକ ଅଛି କେତେରୁ ନା one third of the total sales turnover of the four companies. C1 sale କଥା ଆକୁ କନସିଡର କରିଛି ଯେ ୟାର ଯେଉଁ ସେଲ୍ସ ହେଇଛି ସେଇଟା 1/3 ହେଇଛି। ମାନେ କ'ଣ ବୁଝି ହେଉଛି ନା ନାହିଁ? 1/3ରୁ ଅଧିକ ହେଇଥିବା ଦରକାର ଚାରିଟା ଯାକ କମ୍ପାନୀର ମିଶିକି ମନ୍ଥ ୱାଇଜ୍। ମନ୍ଥ ୱାଇଜ୍ ପ୍ରଥମେ ମୁଁ ମନେକର ୟାର ବି ଫର୍ମୁଲା ଗୋଟେ କହିଦେଉଛି। ଫର୍ମୁଲା କ'ଣ ହେବ ନା C1ର ପର୍ଟିକୁଲାର ମନ୍ଥ ଡିଭାଇଡେଡ୍ ବାଇ C1ର ସେମ୍ ମନ୍ଥ, ମାନେ C1ର ସେମ୍ ମନ୍ଥ, ଏ ଜାଗାରେ ସବୁ ମନ୍ଥ ସମାନ ଆସିବ, ପ୍ଲସ୍ C2ର ସେଇ ମନ୍ଥର, C3ର ସେଇ ମନ୍ଥର, C4ର ସେଇ ମନ୍ଥର। ଏଇଟା ରହିଲା ତା ଫର୍ମୁଲାଟା, ଏଇଟା ରହିଲା ତାର ଫର୍ମୁଲାଟା, ମଲ୍ଟିପ୍ଲାଏ 100। ବର୍ତ୍ତମାନ ଆପଣଙ୍କୁ 1 2 3 4 5 6, ଛଅଟା ଯାକ ମାସର ବାହାର କରିବାକୁ ପଡ଼ିବ। କ'ଣ ଏଇ ଫର୍ମୁଲା ବେସ୍ରେ ଯେ ଦେଖିବାକୁ ପଡ଼ିବ ଯେ 1/3ରୁ କାହାର ଅଧିକ ହେଉଛି। ଗୋଟେ ଉଦାହରଣ ସ୍ୱରୂପ ମନେକର ମୁଁ କରୁଛି ଜାନୁଆରୀରୁ ଯଦି ଆମେ ଷ୍ଟାର୍ଟ କରିବା, ଜାନୁଆରୀରୁ ମୁଁ ଏଇଠି ଦେଇଛି କେତେ? 200 ଦେଇଛି, 200 ଦେଇଛି ନା? ଆରେ ୟାର କ'ଣ ହେଲା, ଏଠି 200 ଦେଇଛି ଡିଭାଇଡେଡ଼ ବାଇ, ବର୍ତ୍ତମାନ ମୋତେ 200 ପ୍ଲସ୍ ଏ ଜାଗାରେ 100, 300 ପ୍ଲସ୍ 200 500 ପ୍ଲସ୍ ଏଠି 75, 575 ଲେଖିବାକୁ ପଡ଼ିବ, ମଲ୍ଟିପ୍ଲାଏ 100, କିଛି ବାହାରିବ ସେ ଗୋଟେ। ତାପରେ ପୁଣି ସିମିଲାରଲି ମୋତେ ଫେବୃଆରୀର ବାହାର କରିବାକୁ ପଡ଼ିବ। ଫେବୃଆରୀ କେତେ ଦେଇଛି? 150, 150 ଡିଭାଇଡେଡ଼ ବାଇ ଏଠି 100, ଏଠି 150ଟାକୁ ପୁଣି ଆଡ଼୍ କରିବାକୁ ପଡ଼ିବ। ତ କେତେ ହେଲା? 250, 250ରେ ଏଠି 175 ମିଶିବ, ଏଠି 75 ମିଶିବ, ଇଏ କେତେ ଯାଉଛି? 250 250 500, ମଲ୍ଟିପ୍ଲାଏ 100, ଇଏ 00 00 ଗଡ଼ିଗଲା, ଇଏ 5ରେ ପଳେଇଲେ 30। ଇଏ ଆସିଯାଉଛି 30। ବଟ୍ ଆମକୁ ଦରକାର 33 ଆରାଉଣ୍ଡ ଦରକାର, ମିନିମମ୍ 33, 33.33 ପରସେଣ୍ଟେଜରୁ ଅଧିକ ଦରକାର। ଏଇଟା ହେଉଛି 1/3। ଦେଖନ୍ତୁ, 33.33 ଯଦି ବି ଆସିବ କୌଣସି ମନ୍ଥରେ, ସେଟା ବି କନସିଡରେବୁଲ୍ ନୁହଁ। 33.33ରୁ ଅଧିକ ଆସିଲେ ହିଁ ଯାଇକି କନସିଡରେବୁଲ୍ ହେବ। ତ ସେଇ ହିସାବରେ ୟାର ଆନ୍ସର ଆପଣ ବାହାର କରିବେ, ଯଦି ପେନ୍ ପେପର ବର୍ତ୍ତମାନ ୟୁଜ୍ କରିକି ଆପଣ ୟାକୁ ସଲ୍ଭ କରୁଛନ୍ତି। ଠିକ୍ ଅଛି? ଲାଗିବ ହଁ, ଏଇଟା ତ ଆମ ଦ୍ୱାରା ହେଇଯିବ, ଏଇଟା କରିବା କ'ଣ ଦରକାର। ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସିବ, ବଟ୍ କାଲକୁଲେସନ୍ ସମୟରେ ଆପଣଙ୍କର ସମୟ ଯିବ, ଯଦି ଏବେଠୁ ଆପଣ କାଲକୁଲେସନ୍ର ପ୍ରାକ୍ଟିସ୍ ନ କରୁଥିବେ। ହଁ, ଏଇଟା ତ ଦେଖିଲେ ଜଣାପଡ଼ିଯାଉଛି ଇଜି କ୍ୱେଶ୍ଚିନ୍, ଏଇଟା ଆରାମସେ ହେଇଯିବ। ହଁ, ଆରାମସେ ତ ହେଇଯିବ, ବଟ୍ ଟାଇମ୍ କେତେ ନେଉଛନ୍ତି ସେଇଟା ଡିପେଣ୍ଡ କରେ। ଠିକ୍ ଅଛି? Next, in how many month from February to January, sorry, February to June, did the sales turnover of C3 as percentage of the total sales turnover of the four companies increase over that of its immediate preceding month? ବଢ଼ିଆ କ୍ୱେଶ୍ଚିନ୍। କହିଲା କ'ଣ ଏ ଜାଗାରେ? କହିଛି କ'ଣ? ଏଇ ଜାଗାରେ ବି ଗୋଟେ ଫର୍ମୁଲା ଟାଇପ୍ର ୟୁଜ୍ ହେବ। କ'ଣ ଆକ୍ଚୁଆଲି କହିଛି ଦେଖନ୍ତୁ। କେତେଟା ଏମିତି ମାସ ଅଛି ଯେଉଁଟାକି ଫେବୃଆରୀରୁ ଷ୍ଟାର୍ଟ କରିକି ଜୁନ୍ ମାସ ପର୍ଯ୍ୟନ୍ତ ହେଲା, did the sales turnover of C3, C3 ର sales turnover as a percentage of total sale, percentage of total sales turnover of the four companies increase over that of its immediate preceding month? ମାନେ ଏ ଜାଗାରେ କହିଲା କ'ଣ? ଏବେ ଯଦି C3 ସହିତ କମ୍ପେୟାର କରାଯାଉଛି, ମୁଁ କ'ଣ କରିବି? ବର୍ତ୍ତମାନ ଜାନୁଆରୀକୁ ଯଦି କନସିଡର କରିବି, କରିପାରିବିନି। ସେଇଥିପାଇଁ ତ ସେ ଫେବୃଆରୀ ଟୁ ଜୁନ୍ କହିଛି। କ'ଣ ପାଇଁ ନା ଜାନୁଆରୀ ସହିତ କିଛି ଲିଙ୍କ ନାହିଁ। ଜାନୁଆରୀରେ କେତେ ଟର୍ଣ୍ଣଓଭର ହେବ ତା ପୂର୍ବ ମାସ ସହିତ ଆମର କିଛି ଏଇଟା ଜାଣିବାର ନାହିଁ। ଆମକୁ ଫେବୃଆରୀରେ ଦେଖିବାର ଅଛି। ଫେବୃଆରୀରେ କେତେ ଅଛି ନା 75 ଅଛି। ଫେବୃଆରୀରେ 75 ଅଛି। ତ ମୁଁ ଲେଖିବି C3 ଫେବୃଆରୀ ମାସ ପାଇଁ ଲେଖୁଛି, ହେଲା। ଡିଭାଇଡେଡ୍ ବାଇ କ'ଣ କହିଛି ସେ କରିବା ପାଇଁ? ବର୍ତ୍ତମାନ ଆଡ଼୍ କରିବି ମୁଁ ଫେବୃଆରୀର 75, ୟାର 175, ୟାର 100, ୟାର 150, ସବୁ ମାସର ବର୍ତ୍ତମାନ ମୁଁ ଆଡ଼୍ କରିବି। କେତେ ହେଉଛି? 150, 100, 250, ଇଏ ହେଇଯାଉଛି 500 ହେଇଗଲା ସମୁଦାୟ। ମାନେ C1 plus C2 plus C3 plus C4, ditto ଯେମିତି ଟିକେ ସମୟ ପୂର୍ବରୁ ଆମେ କରିଥିଲେ, ଡିଟୋ ଯେମିତି ଆମେ ଟିକେ ସମୟ ପୂର୍ବରୁ କରିଥିଲେ। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିବେ ଏକ୍ଜାମରେ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଆପଣଙ୍କର କିଛି ଡାଟା ଅଲରେଡ଼ି ଆପଣ ପୂର୍ବରୁ କରିସାରିଥିବେ, ସେଟାକୁ ପିକ୍ କରିବେ। ଭଲ ପେପରରେ, ସଫା ପେପରରେ ରଖିଥିବେ, ଲେଖିଥିବେ, ସେଟାକୁ ପିକ୍ କରିବେ। ଅଦରୱାଇଜ୍ ଆପଣ ଯଦି କରିକି ଗାରାଗାରି କରିଦେଇଥିବେ, ସେଟାକୁ ଆପଣ ଆଉ ଥରେ ବାହାର କରିବାକୁ ପଡ଼ିଯିବ। ବୁଝି ହେଉଛି ନା ନାହିଁ? ଏଇଟା ବହୁତ ହେଲ୍ପ କରେ ଜିନିଷଟା। ତ ମଲ୍ଟିପ୍ଲାଏ ବାଇ 100 କରିବା। ଏ ଜାଗାରେ C3 କେତେ ଅଛି? 75 ଅଛି, 75 ଅଛି, 75 ନା? ୟେସ୍। ତ ଇଏ କେତେ ହେଇଯାଉଛି? ଏରାଉଣ୍ଡ 15। ଇଏ ଆସିଯାଉଛି ଏରାଉଣ୍ଡ 15%। ଇଏ ଆସିଯାଉଛି କେତେ? 15%। ଆପଣଙ୍କୁ ଏମିତି ସବୁ ବାହାର କରିବାକୁ ପଡ଼ିବ ଯେ ଗୋଟେ ସେକେଣ୍ଡ, ମୋତେ ଏଇଟା କରିବାକୁ ହିଁ ପଡ଼ିବ, ମୁଁ କରିଦେଉଛି, ବତଉଛି ଆକ୍ଚୁଆଲି ଜିନିଷଟା କ'ଣ। ଏଇଟା ଆମେ ଫେବୃଆରୀର ବାହାର କଲେ, ଏବେ ମାର୍ଚ୍ଚର ମୁଁ ବାହାର କରୁଛି। ମାର୍ଚ୍ଚରେ କେତେ ଅଛି? ସରି, 100, 100 ଅଛି। ଡିଭାଇଡେଡ଼ ବାଇ କେତେ କରିବି? 100 ପ୍ଲସ୍ 250, 350 ପ୍ଲସ୍ ଇଏ ହେଲା 475, ଇଏ ହେଲା କେତେ? 225, ଏରାଉଣ୍ଡ 800, ମଲ୍ଟିପ୍ଲାଏ 100। ତ ଏ ଜାଗାରେ କେତେ ଆସିଯାଉଛି? 100 ଡିଭାଇଡେଡ଼ ବାଇ ଇଏ ଆସିଯିବ 12.5 ପରସେଣ୍ଟେଜ। ଭଲସେ ମାର୍କ କରନ୍ତୁ ଯେ ସବୁ ଯାକ ମନ୍ଥ କ'ଣ ପାଇଁ ମୋତେ ବାହାର କରିବାକୁ ପଡ଼ୁଛି। ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ବର୍ତ୍ତମାନ ଏପ୍ରିଲ। ଏପ୍ରିଲ କେତେ ଅଛି? 100 ଅଛି। 100 ଡିଭାଇଡେଡ଼ ବାଇ 100, ଏଇଠି 300, 400, ତାପରେ ଏଇଠି ଆସିଲା 550, ତାପରେ ଇଏ ଆସିଗଲା 200, 250 ନା? ଏଇଟା କିଛି ମୁଁ ଗୋଟେ ଭୁଲ କରିଦେଲି କି? ଏଇଟା 800 କେମିତି ହେବ? ଏଠି ତ 800 ହେଉଛି, ତାହେଲେ ଏଇଟା 700 ହେଇଥିବ, ଏଇଟା 700 ହେଇଥିବ। ମୁଁ ଭୁଲ ପ୍ଲସ୍ କଲି, ଏଇଟା ସମଥିଙ୍ଗ ଆସିବ। ଏଇଟା ଯଦି ଆସିଯିବ 1250, ମାନେ 12.5 ଆସିଯିବ, ଇଏ ଆସିଯିବ କେତେ? 0 0 କଟିଗଲା। 100 ଡିଭାଇଡେଡ଼ ବାଇ 7 କେତେ ହେଉଛି? 1, ତାପରେ ଇଏ ଆସିଯିବ 3 30 ହେଲେ 4 28 ହେଲେ ପୁଣି 20 ଆସିଗଲେ, ଧରିନିଅ ପୁଣି 2, 14.2 ଆରାଉଣ୍ଡ। ଠିକ୍ ଅଛି, ଏଇଟା ଏପ୍ରିଲ ଗଲା। ତାପରେ ମେ, ମେରେ କେତେ ଅଛି? 50 ଡିଭାଇଡେଡ଼ ବାଇ 50 ପ୍ଲସ୍ 175, 225, 225ରେ 75 ମିଶିଲେ 300, 300 ପ୍ଲସ୍ 150, 450 ଇଣ୍ଟୁ 100। ଇଏ ଆସିଯିବ 9, 9 ହେଇଗଲେ 100 ଡିଭାଇଡେଡ଼ ବାଇ 9 କେତେ ହେଇଯିବ? 11, 99, 11 ପାଖାପାଖି ପରସେଣ୍ଟ। ଠିକ୍ ଅଛି। ମେ ପରେ ଜୁନ୍ ଲାଷ୍ଟ, ଏଇଟା ବର୍ତ୍ତମାନ ଦେଖିବାର ଅଛି ଯେ କେତେ ଅଛି ଜୁନ୍ଟା। 75, 75 ଡିଭାଇଡେଡ଼ ବାଇ 75 ପ୍ଲସ୍ 275 ହେଇଯାଉଛି 350, 350 ପ୍ଲସ୍ 100 ହେଇଯାଉଛି 450, ପ୍ଲସ୍ 200 ହେଇଯାଉଛି 650, ମଲ୍ଟିପ୍ଲାଏ 100। ଇଏ କେତେ ଯାଉଛି? 25 ଯଦି, ସରି, 25 ଦିନ ଯିବ। ଇଏ ଯଦି 25 ଯାଉଛି, କେତେ ଆସିଯିବ? 2 25 ହେଲେ 1550 ହେଲେ 4 5 6 26। ତ ଏଇ 300 ଡିଭାଇଡେଡ଼ ବାଇ 26 ଏରାଉଣ୍ଡ ହେଇଯିବ 16, ଏରାଉଣ୍ଡ ହେଇଯିବ 16 ବୋଧେ, ହଁ ନା ନାହିଁ? ଏରାଉଣ୍ଡ 16 ହିଁ ହେବ। ଠିକ୍ ଅଛି। ତ ଏଇ ଜାଗାରେ ମୋତେ ଦେଖିବାକୁ ମିଳିଲା ଯେ, ଭଲସେ ମାର୍କ କରିବେ, ଏବେ ମୁଁ କ'ଣ କହିବାକୁ ଯାଉଛି। ଜାନୁଆରୀରେ ଆମେ ବାହାର କରିନେ ନା, ଜାନୁଆରୀରେ ବାହାର କରିଦେବା ଆମେ, ଇନକ୍ରିଜମେଣ୍ଟ ଦେଖିବାକୁ ମିଳୁଛି ନା, ଜାନୁଆରୀରେ ବି ବାହାର କରିବାକୁ ପଡ଼ିବ। ସରି, 175 ଡିଭାଇଡେଡ଼ ବାଇ, ସରି, 175 କ'ଣ ପାଇଁ? ଇରେଜର କାମ କର। ଇରେଜର ଆସିଲା ପରେ ପେନ୍ ଆଉ ଆସିବନି, ଚଳିବ। ତ କେତେ ଅଛି ଜାନୁଆରୀ? 75। 75 ଡିଭାଇଡେଡ଼ ବାଇ ସବୁ ଯାକ ଆଡ଼୍ କରିବା, 75 ପ୍ଲସ୍ 200 275, ତାପରେ ଆସିଗଲା 375, ଆଉ ଇଏ ଆସିଗଲା 450 ପ୍ଲସ୍ 100, କେତେ ହେଇଗଲା? 550, 550 ନା? ୟେସ୍। ମଲ୍ଟିପ୍ଲାଏ 100। ତ ଏଇଠି 0 0 କଟିଗଲା, ଏଠି 5ରେ ଗଲେ ଆସିଯିବ 11, ଇଏ 5ରେ ଗଲେ 2, 75 150 ଡିଭାଇଡେଡ଼ ବାଇ 11 କେତେ ହେଇଯିବ? ଏରାଉଣ୍ଡ 13। ତ ଏଇ ଜାଗାରେ ମାର୍କ କରନ୍ତୁ ଗୋଟେ ଜିନିଷଟେ, ସିକ୍ୱେନ୍ସଟେ ଏଇ ଜାଗାରେ ମାର୍କ କରନ୍ତୁ। କ୍ୱେଶ୍ଚିନ୍ ଯାହା ଦେଇଥିଲା, ସେଥିପାଇଁ ଆମକୁ ସବୁ ବାହାର କରିବାକୁ କ'ଣ ପାଇଁ ପଡ଼ିଲା? ଇଏ ପୁରା ସିକ୍ୱେନ୍ସ ଅଛି, January, then February, then March, then April, then May, then June। ଆମକୁ ଦେଖିବେ, ସେ ଜାଗାରେ କ୍ୱେଶ୍ଚିନ୍ ପଚାରିଥିଲା, in how many months from February to June did the sales turnover of C3, sales turnover of C3 as a percentage of the total sales turnover of the four companies increase over that its immediate preceding month? ମାନେ ଏଲୁ ଫେବୃଆରୀରୁ ସେ ଆମକୁ ଦେଖନ୍ତୁ କ୍ୱେଶ୍ଚିନ୍ ପଚାରିଛି, ଫେବୃଆରୀରୁ ଆମକୁ ଚେକ୍ କରିବାକୁ ପଡ଼ିବ। ଯଦି ସେ କହିଥାନ୍ତା ଜାନୁଆରୀରୁ ଚେକ୍ କର, ତାହେଲେ ଆମେ କ'ଣ କରିଥାନ୍ତେ ନା, ଜାନୁଆରୀରେ ତ 13% ଆରାଉଣ୍ଡ ଆସୁଛି, ମାନେ ଟର୍ନ ଓଭର ଯଦି କମ୍ପେୟାର କରିବା ଚାରିଟା ଯାକ କମ୍ପାନୀ ସହିତ C3ର 13% ଆସୁଛି, ଆଉ ଫେବୃଆରୀରେ 15% ଆସୁଛି। ଏଇ ଜାଗାରେ ଗୋଟେ ଇନକ୍ରିଜ୍ ଆମକୁ ଦେଖିବାକୁ ମିଳିଲା ନା ନାହିଁ? ତ ଆମେ ତାକୁ ଗୋଟେ ଏକ ବୋଲି କନସିଡର କରିବା ଯେ ଥରେ ଆମକୁ ଦେଖିବାକୁ ମିଳିଲା। ତାପରେ ଫେବୃଆରୀରୁ ମାର୍ଚ୍ଚ ଆମେ ଯଦି ଦେଖିବା, ଫେବୃଆରୀ ମାର୍ଚ୍ଚ ଯଦି ଦେଖିବା, 15%, ଏଠି 14.2%, ଏଇ ଜାଗାରେ ଆମକୁ ଡିକ୍ରିଜ୍ ଦେଖିବାକୁ ମିଳିଛି। ତାପରେ 14.2 ଯେଉଁଟାକି ମାର୍ଚ୍ଚରେ ଏପ୍ରିଲରେ, ତାପରେ ଆମେ ଦେଖିବା 12.5, ଏଇ ଜାଗାରେ ଆମକୁ ଡିକ୍ରିଜ୍ ଦେଖିବାକୁ ମିଳିଛି। ତାପରେ 12.5ରୁ 11.11 ସମଥିଙ୍ଗ, ଏଇ ଜାଗାରେ ବି ଡିକ୍ରିଜ୍ ଦେଖିବାକୁ ମିଳିଛି। ବଟ୍ ଲାଷ୍ଟରେ ଯଦି ଦେଖିବା ମେରୁ ଜୁନ୍ ମାସ ପର୍ଯ୍ୟନ୍ତ, ଏ ଜାଗାରେ ଇନକ୍ରିଜ୍ ଦେଖିବାକୁ ମିଳିଛି। ତ ଏଇ ଜାଗାରେ ଆମେ ଆଉ ଗୋଟେ କନସିଡର କରିବା ଏବଂ ଆନ୍ସର ଆମେ କ'ଣ କରିବା ନା 2 କରିଦେବା। ବଟ୍ ଏଇ ଜାଗାରେ ସେ ଆମକୁ କହିଛି ଫେବୃଆରୀରୁ ଜୁନ୍। ଫେବୃଆରୀରୁ ଜୁନ୍ ମାନେ ଏଇ ଜାଗାରୁ ଆମର ଷ୍ଟାର୍ଟ ହେବ ସବୁ କିଛି, ଜାନୁଆରୀ ସହିତ କିଛି ଲିଙ୍କ ନାହିଁ। ତ ଫେବୃଆରୀରୁ ଯଦି ଷ୍ଟାର୍ଟ ହେବ, କେବଳ ଥରେ ଇନକ୍ରିଜମେଣ୍ଟ ଦେଖିବାକୁ ମିଳିଛି, ତ ସେଥିପାଇଁ ଆମର ଆନ୍ସର ହେବା ଦରକାର 1। କ୍ଲିୟର? ବୁଝି ହେଉଛି? ଯଦି ବି ସବୁ ଯାକ ତରତର ହେଇକି ଆପଣ ବାହାର କରିଦେଲେ, କରିସାରିଲା ପରେ ଦୁଇଟା ଯାକ ଯଦି କନସିଡର କରିଦେବେ, ପ୍ରୋବ୍ଲେମ୍ ହେଇଯିବ। ଦେଖିଛନ୍ତି, ଏ ଜାଗାରେ ଫେବୃଆରୀ ଟୁ ଜୁନ୍ କୁହାଯାଇଛି, that's Y ଆମର ଆନ୍ସର ଏ ଜାଗାରେ ହେବ 1, ଯେଉଁଟାକି ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଇନକ୍ରିଜମେଣ୍ଟ ହେଉଛି। କ୍ଲିୟର? ନେକ୍ସଟ ଆଉ ଗୋଟେ ପାଇଚାର୍ଟ ସଲ୍ଭ କରିଦେବା। ଡାଇରେକ୍ସନ ଫ୍ରମ୍ the question କ'ଣ ଦେଇଛି? 21ରୁ 24 ପର୍ଯ୍ୟନ୍ତ ୟା ଉପରେ ବେସ୍ ରହିବ। ଏଇ ଜାଗାରେ ଦେଇଛି କ'ଣ? Answer the question on the basis of the information given below. The total cost of for making 10 books is divided into different heads as shown in the pie chart. ଏଇ ଜାଗାରେ କଷ୍ଟ ଅଫ୍ ପେପର ଦିଆଯାଇଛି କେତେ? 8% ଦିଆଯାଇଛି। ପ୍ରିଣ୍ଟିଂ ଦିଆଯାଇଛି 12%, ପବ୍ଲିସିଂ ଦିଆଯାଇଛି 35%, marketing 30%, others 50%, 15%, total 100%। ହଁ ନା ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛେ, ନୋ ପ୍ରୋବ୍ଲେମ୍। ତ କ୍ୱେଶ୍ଚିନ୍ ଦେଲା, what is the central angle showing the cost of, one second, ଗୋଟେ ସେକେଣ୍ଡ, କ'ଣ ଲିଭି ଯାଇଛି? କଷ୍ଟ ଅଫ୍ ପେପର ଏଇ ଜାଗାରେ ମୁଁ କ'ଣ କରିବା, ଜାଗା ହଉନି, ଆଉ ଚେଷ୍ଟା କରୁଛେ, ଦେଖାଯାଉ କେବେ ସଫଳ ହେବା। What is the central angle showing the cost of paper? ଏ ଜାଗାରେ ପେପରର କଷ୍ଟ ପଚାରିଛି। ଦେଖନ୍ତୁ, ପେପର କୁଆଡ଼େ ଗଲା? କଷ୍ଟ ଅଫ୍ ପେପର 8% ଅଛି, ତାହେଲେ ଆଙ୍ଗେଲଟା 8% କେତେ ବହନ କରୁଛି ବୋଲି ସେ ଜାଗାରେ ପଚାରିଛି। ଆମେ ଜାଣିଛେ ଟୋଟାଲ ପାଇଚାର୍ଟରେ 360 degree is equal to 100 percentage, 360 degree equal to 100 percentage। ଆମକୁ ଏ ଜାଗାରେ କହିଛି ଯେ 8 ପରସେଣ୍ଟେଜଟା କେତେ, ଏଇଟା ପରସେଣ୍ଟେଜ, 8 ପରସେଣ୍ଟେଜଟା କେତେ? ଆମେ କେତେ କରିବା? 360 divided by 100 multiply 8, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଇଏ ଆସିଯାଉଛି 36, 36, ସରି, 36 ଗୁଣନ 8 କେତେ ହେଇଯାଉଛି? 288। 288 ଡିଭାଇଡେଡ଼ ବାଇ 10, ଯେଉଁଟାକି ମୁଁ ଲେଖିପାରିବି 28.8 degree। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ଏଇଟା ହିଁ ସେ ପଚାରିଥିଲା। ବହୁତ ଇଜି ଅଛି, ଆରାମସେ ଆପଣ ସଲ୍ଭ କରିପାରିବେ। If the cost of printing is, ଯେଉଁମାନଙ୍କୁ ଲାଗୁଛି ମୁଁ କେବଳ ନିଜେ ସଲ୍ଭ କରି କରିକି ଯାଉଛି, ସେମାନେ ଭିଡ଼ିଓକୁ ପଜ୍ କରିକି ଆନ୍ସର କରୁନାହାନ୍ତି। ଯେଉଁମାନଙ୍କୁ କ୍ୱେଶ୍ଚିନ୍ ଇଜି ଲାଗୁଛି, ସେମାନେ ଭିଡ଼ିଓକୁ ଫରୱାର୍ଡ଼ କରି କରିକି ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ଦରକାର। If the cost of printing 14,400, then what will be the cost of others? Printing କଥା କୁହାଯାଇଛି 12 ପରସେଣ୍ଟେଜ। 12 ପରସେଣ୍ଟେଜର ଇଣ୍ଡିକେଟ୍ କରିଦିଆଯାଇଛି ଯେ 12 ପରସେଣ୍ଟଟା ଯଦି ହେଉଛି 14,400, ତାହେଲେ କଷ୍ଟ ଅଫ୍ ଅଦର୍ସ କ'ଣ? କଷ୍ଟ ଅଫ୍ ଅଦର୍ସ ମାନେ ୟା କଥା କହିଛି ସେ, 15 ପରସେଣ୍ଟଟା କେତେ ହେବ ବୋଲି ସେ କହିଛି। ଦେଖନ୍ତୁ, 12 ଇଏ ହେଲେ 12 ଗୁଣନ 12 ହେଲେ ଡବଲ ଜିରୋ ଆସିଯିବ ଏଠି, ହଁ ନା ନାହିଁ? ତାପରେ 15ରେ ମଲ୍ଟିପ୍ଲାଏ କଲେ କେତେ ହେବ? 12 ଇଣ୍ଟୁ 15 ହେଇଯିବ ଆପଣଙ୍କ 180। ତାପରେ ଡବଲ ଜିରୋ ବସେଇଦେବେ, ଆନ୍ସର ହେଇଯିବ ଏଇଟା 18,000। Clear? Next, by what percent is the publishing cost more than marketing cost? Publishing cost କେତେ ଅଛି, ତାଠୁ ମାର୍କେଟିଂ କଷ୍ଟ ଯଦି ଆମେ ପରସେଣ୍ଟେଜରେ କହିବା, କେତେ ପରସେଣ୍ଟେଜ ବୋଲି ସେ ପଚାରିଛି। ବୁଝିହେଲା ନା ନାହିଁ? ଦେଖନ୍ତୁ, ପବ୍ଲିସିଂ କୁଆଡ଼େ ଗଲା? 35% ହେଉଛି ପବ୍ଲିସିଂ କଷ୍ଟ। ତାପରେ ଗୋଟେ କ'ଣ କହିଛି, କାହା ସହିତ ମାର୍କେଟିଂ ହେଉଛି 30%। ପଚାରିଛି ଯେ କେତେ ଅଧିକ, କେତେ, by what percentage is the publishing cost more than marketing? 5% ଅଧିକ ଅଛି। 5% ଅଧିକ ଅଛି କେତେରୁ ନା ମାର୍କେଟିଂ କଷ୍ଟରୁ। ମଲ୍ଟିପ୍ଲାଏ କରିବା 100, ତାହେଲେ ଜାଣିପାରିବା। ଜିରୋ ଜିରୋ କଟିଗଲା, 50 ଡିଭାଇଡେଡ୍ ବାଇ 3, ଯେଉଁଟାକି ହେବ around 16.666, option B. Clear? Now, if the marketing cost increases by 20 percentage and all other remaining cost remains the same, then what is the percentage share of marketing cost after the increase of the total cost of writing the book? ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ପଚାରିଦେଲା, ଟିକେ ଭଲ, ମାନେ ଆଜ୍ କମ୍ପେୟାର ଟୁ ବିଫୋର ଯାହା ବି ଆମେ କରୁଥିଲେ। କ'ଣ କହିଲା actually? If the marketing cost increases by 20 percentage, ଏଇ ଜାଗାରେ ମାର୍କେଟିଂ କଷ୍ଟ କେତେ ଅଛି ଫାର୍ଷ୍ଟ କଥା ଦେଖିବା। ମାର୍କେଟିଂ ଅଛି 30 ପରସେଣ୍ଟେଜ। ଯେତେବେଳେ ଆମେ, ମୁଁ ଏଠି ବିଫୋର ଲେଖିଦେଉଛି, ବିଫୋର, ଏଇଟା ହେଲା ଆଫ୍ଟର, ଠିକ୍ ଅଛି। ବିଫୋର ଯଦି ମୁଁ ଦେଖିବି, ଆଉଟ୍ ଅଫ୍ 100 ପରସେଣ୍ଟେଜ ମାର୍କେଟିଂ ଅଛି 30 ପରସେଣ୍ଟେଜ। ମାର୍କେଟିଂ କେତେ ଅଛି? 30 ପରସେଣ୍ଟେଜ ମାର୍କେଟିଂ, ହଁ ନା ନାହିଁ? ତାପରେ ସେ କହୁଛି ଯେ ଆଫ୍ଟର କ'ଣ ହେଇଛି ନା 20% ବଢ଼ିଯାଇଛି। ଆଚ୍ଛା, 30%ର 20% ବଢ଼ିବ କେତେ? ଏଟାକୁ 120 ବାଇ 100 ଏମିତି ଲେଖିବେନି, ମୁଁ ଲେଖୁଛି ଆପଣ ଜାଣିବା ପାଇଁ। ଅଦରୱାଇଜ 6 ବାଇ 5 ମଲ୍ଟିପ୍ଲାଏ କରିବେ କିମ୍ବା ହେତିକି ବି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, 36, ଠିକ୍ ଅଛି। ତ ପରେ ବଢ଼ିକି ସେ କ'ଣ ହେଲା ନା 36 ପରସେଣ୍ଟେଜ ହେଇଗଲା। ଆଗରୁ ଥିଲା 30 ପରସେଣ୍ଟେଜ, ଏଇଟା ଏବେ 36 ପରସେଣ୍ଟେଜ ହେଇଗଲା। ତାହେଲେ ସେ ପଚାରିଛି, then what is the percentage share of, ଦେଖନ୍ତୁ, ତାପରେ କହିଛି ଯେ ଅଦର ରିମେନିଂ ଯାହା ବି ରହିଲା, ଯେଉଁଟା 15%, 12%, 35%, 8% ଅଛି, ସେମାନଙ୍କର ଏମାଉଣ୍ଟରେ କିଛି ଚେଞ୍ଜେସ୍ ହେଇନି, ସେମାନଙ୍କ ଭ୍ୟାଲ୍ୟୁରେ କିଛି ଚେଞ୍ଜେସ୍ ହେଇନି, କିନ୍ତୁ ଇଏ ବଢ଼ିଯାଇଛି, 36% ହେଇଯାଇଛି। ବୁଝି ହେଉଛି? ଇଏ ବଢ଼ିଛି, ବାକିମାନେ କେହି ବଢ଼ିନାହାନ୍ତି। ତାହେଲେ ପଚାରିଛି, what is the percentage share of marketing cost after the increase of total cost of writing the book? ୟା ମାନେ କ'ଣ? What is the percentage share of marketing cost after the increasement of the total cost of writing the books? ଆମେ ସିନା 36% ବାହାର କରିଦେଲେ ଯେ 30ର 20% ଏକ୍ସଟ୍ରାଟା କେତେ। ସେ ବର୍ତ୍ତମାନ ପଚାରିଛି ଯେ ଆଉଟ୍ ଅଫ୍ 100% ବର୍ତ୍ତମାନ ଏଇଟା ତ ଯଦି ହିସାବ କରିବା ସବୁ ଯାକ ମିଶିକି 106% ହେଇଯାଉଛି, ହଁ ନା ନାହିଁ? 106% ହେଇଗଲା ନା ନାହିଁ? ଯେହେତୁ ଏଇଟା ବଢ଼ିଗଲା 6%। ସେ କିନ୍ତୁ ପଚାରିଛି ବର୍ତ୍ତମାନ ଯେ 100% ଯେତେବେଳେ ଆମେ ତାକୁ କନସିଡର କରିବା, ତାହେଲେ ଏଇ ଯେଉଁ ମାର୍କେଟିଂ କଷ୍ଟର ଭ୍ୟାଲ୍ୟୁ କେତେ ପରସେଣ୍ଟେଜ ଆସିବ ଯଦି 100ରେ କନସିଡର କରିବା, 106 ନୁହଁ, 100ରେ ଯଦି କନସିଡର କରିବା। ଦେଖନ୍ତୁ, ବହୁତ ସିମ୍ପଲ ୱେରେ ୟାକୁ ଆମେ ବୁଝିବା। ଆପଣ ବିଫୋର ଆଉ ଆଫ୍ଟର ଚେଞ୍ଜେସ୍ ତ ଜାଣିପାରିଲେ। ଏ ଜାଗାରେ ଟୋଟାଲ ହେଇଯାଉଛି 106। ଟୋଟାଲଟା ହେଇଯାଉଛି କ'ଣ? 106। ଏଇ 106ଟାକୁ, 106 ପରସେଣ୍ଟଟାକୁ ଯଦି ମୁଁ 100ରେ କନସିଡର କରିବି, ମାନେ ଭାବିବି, ଆକୁ ଆଜ୍ୟୁମ୍ କରିବି, ତାହେଲେ ଏଇ ଯେଉଁ 36ଟା ରହିଲା, ଯେଉଁଟାକି ଆମର ବଢ଼ିଛି 36 ପରସେଣ୍ଟେଜଟା, ଏଇ 100 ହିସାବରେ କେତେ ହେବ? କେତେ ହେବ ନା 100 ଡିଭାଇଡେଡ଼ ବାଇ 106 ମଲ୍ଟିପ୍ଲାଏ 36 କେତେ ହେଇଯାଉଛି? ଧରିନିଅ 3600 ଡିଭାଇଡେଡ଼ ବାଇ 106। ଇଏ ଆସିଯିବ ପ୍ରଥମେ 3ରେ। 3ରେ ଆସିଗଲେ କେତେ ହେବ? 118। ତ 60ରୁ 18 ପଳେଇଲା, 42, 20। ତ 106ଟା ଏଇଟା ପୁଣି ଯିବ 3ରେ ହିଁ ଯାଇପାରିବ, 4ରେ ଯିବନି। 3ରେ ଗଲେ କେତେ ହେଇଯିବ? 3ରେ ଯାଇପାରିବ କି?
ଆଚ୍ଛା, ଆପ୍ରୋକ୍ସିମେଟଲି କହିଛି, ଏଠି 30% ଅଛି, ଏଠି 45% ଅଛି, ଏଠି 40% ଅଛି। ଆମର 33 ଆସୁ କି 34 ଆସୁ, ଆମେ ଅପସନ୍ ସି କୁ ହିଁ କ୍ଲିକ୍ କରିବା, ସେଟା ହେଇଯିବ ଆପଣଙ୍କର ଆନ୍ସର୍। ବୁଝିଗଲା? 106 ହେଇଥିଲା ଟୋଟାଲ୍, ତାକୁ ଆମେ 100ରେ କମ୍ପାରିଜନ୍ କଲେ ବର୍ତ୍ତମାନ 36ରେ କେତେ ହେବ ବୋଲି ସେଇଟାକୁ ଆମେ ଜାଣିଲେ ଯେ ଏରାଉଣ୍ଡ 34% ହେବ। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଥିଲା। ଏତିକି ଥିଲା ଟୋଟାଲ୍ ସେଇ ସେଟ୍ରେ। ଇଏ ତ ରହିଲା ତାର ଆନ୍ସର୍, ଏତିକି ରହିଲା ତାର ସେଟ୍ରେ। ତ ୟା ପରେ ଯେଉଁ ଭିଡ଼ିଓ ଆସିବ ସେଇଟା ହେବ କ୍ଲାସ୍ ନମ୍ବର 6। ସେଥିରେ ଆଉ ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିବି ବୋଲି ମୁଁ ଭାବୁଛି। ଆଉ ଆପଣମାନେ ଯାହା ସଜେଷ୍ଟ କରିବେ ସେଇ ଟାଇପ୍ର ବି କ୍ୱେଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି, thank you for watching and best of luck to all.